କଟକ ଚଣ୍ଡୀ ମାଆଙ୍କ ମନ୍ଦିରର ଦଧି ନଉତି ଗତକାଲି କାଳବୈଶାଖୀରେ ଭାଙ୍ଗିଯିବା ଘଟଣାରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବାରବାଟୀ କଟକ ବିଧାୟିକା ଓ ଚଣ୍ଡୀ ମନ୍ଦିର ପୂଜକ। ଆଜି ସୋଫିଆ ଫିର୍ଦୋଷ ଚଣ୍ଡୀ ମନ୍ଦିର ଯାଇ ମାଆଙ୍କ ମନ୍ଦିର ଦେଖିବା ସହ ଆର୍ଥିଂର ସଂଯୋଗ ନିଜେ ପରଖିଥିଲେ। ସାଙ୍ଗରେ ଥିବା ନିର୍ମାଣକାରୀ ସଂସ୍ଥାର ଅଧିକାରୀ ଏବଂ ଠିକାଦାରଙ୍କ ସହ ଏ ବିଷୟରେ ଦୀର୍ଘ ସମୟ ଆଲୋଚନା କରିଥିଲେ। ପରେ ସେ ମନ୍ଦିରର ଆର୍ଥିଂ ଠିକ୍ ତାର ବ୍ୟବହାର କରି ସଠିକ୍ ସଂଯୋଗ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ସେପଟେ ଚଣ୍ଡୀ ମନ୍ଦିର ମୁଖ୍ୟ ପୂଜକ ମଧ୍ୟ କାମ ଠିକ୍ ଭାବେ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି। ମନ୍ଦିର କାମ କରୁଥିବା କମ୍ପାନୀର ଠିକାଦାର କହିଛନ୍ତି, ଆର୍ଥିଂ କାମରେ କିଛି ବି ତ୍ରୁଟି ନଥିଲା। ଦଧି ନଉତି ପାଖରେ ଏକ ଷ୍ଟିଲ୍ ପାଇପ୍ ଥିଲା, ଯାହା ବଜ୍ରପାତରେ ଆଗେ ପ୍ରଭାବିତ ହୋଇଥିଲା। ସେହି କାରଣରୁ ଦଧି ନଉତି କ୍ଷତିଗ୍ରସ୍ତ ହୋଇଛି। ଶୀଘ୍ର ମରାମତି କାମ ଶେଷ କରି ଆର୍ଥିଂକୁ ଅଧିକା ସୁରକ୍ଷିତ କରାଯିବ ବୋଲି ସମ୍ପୃକ୍ତ ଠିକାଦାର କହିଛନ୍ତି।
ରାତିରେ ଆସିକି ପୂରେଇ ଦେଇଛନ୍ତି, ଅର୍ଦିଂ ବିଲକୁଲ ବି ହେଇନାହିଁ। ୟାକୁ ବିଲକୁଲ କ୍ଷମା କରା ହେଇପାରିବ ନାହିଁ। ଏଇଟା ମାଙ୍କର ଆଶୀର୍ବାଦ, ନିଜ ଉପରେ କଷ୍ଟତା ନେଇକି ଆମକୁ ବଞ୍ଚେଇ ଦେଲେ। ଆପଣ ଚିନ୍ତା କରନ୍ତୁ କେଉଁଭଳି ବିପଦକୁ ବିପଦ ହେଇପାରିଥାନ୍ତା। ତ କ୍ଲିଅରଲି ମୁଁ କହିଦେଇଛି ଓବିସିସିକୁ, ଏଇ କାମ ବିଲକୁଲ ହେଇନାହିଁ। ନା ଅର୍ଦିଂ ଆଜ୍ ପର୍ ପ୍ରୋସେସ୍ ହେଇଛି, ନା ତଳେ ଯେଉଁ ଫାଉଣ୍ଡେସନରେ 10 ଫିଟ୍ ଯିବା କଥା ଅର୍ଦିଂ, ନା ପ୍ଲେଟ୍ ଲାଗିଛି, ନା ଇନ୍ସୁଲେସନ୍ ଠିକ୍ସେ ଲଗାହେଇଛି। ଏଇଟା ପୁରା ଖାମଖିଆଲି। ସ୍କୋପ୍ ଅଫ୍ ୱାର୍କ କ'ଣ ଅଛି, କିଏ କାମ କରିଛି, କିଏ ଦାୟିତ୍ୱରେ ଥିଲା, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୋଧରେ। ତା ପାଇଁ ମୁଁ ଜୋରଦାର ନିଶ୍ଚିତ ରୂପରେ ଲାଗିବ, କୌଣସି କ୍ଷମା ଦିଆଯିବ ନାହିଁ।
ଇଏ ନିହାତି ଦୁଃଖର କଥା। କାମ ଯେଉଁମାନେ ହେଉଛି ନା, ସେମାନଙ୍କର ଯେମିତି ଇଚ୍ଛା ଶକ୍ତି ନାହିଁ। ଏଇ ଆପଣ ଏବେ ଦେଖିଲେ, ଆପଣ ସାମ୍ନାରେ ଖୋଲା ହେଲା, ଆର୍ଥିଂଟା ପ୍ରପରଲି ହେଇନି। ବହୁତ କଥା ଅଛି। ଏ ଯେଉଁ ଗେଟ୍ଟା, it has to be done properly. Earthing ସେ ନଥିଲା ବୋଲି ତ ଗଡ଼ିଲା ନା। ତେଣୁ ଏଇ ଯେଉଁ କବାଟଟା ସେମାନେ କହିଥିଲେ ପିତ୍ତଳ ଲଗେଇବେ, ଦେଖନ୍ତୁ କାଠ କବାଟ ଲଗେଇ ଦେଇଛନ୍ତି। ଏଠି କେହି ନାହାନ୍ତି କହିବା ପାଇଁ। No one is there to rectify, check the quality process.
Lightning arrester ଲାଗିଥିଲା, କିନ୍ତୁ ଯେଉଁ ଷ୍ଟିଲ୍ ପାଇପ୍ ଗୋଟେ ଲାଗିଥିଲା, ସେ ଷ୍ଟିଲ୍ ପାଇପ୍ଟା ଥିଲା ଲାଇଟିଂ ଆରେଷ୍ଟର ଉପରେ ଥିଲା। ତେଣୁ ସେଠି ବିଜୁଳିଟା ମାଡ଼ ହେଇଛି, ପ୍ରଥମେ ଷ୍ଟିଲ୍ ପାଇପ୍ ଦେହରେ ମାଡ଼ ହେଇଛି, ଯାହାଫଳରେ ତାର ମୁହଁଟାକୁ ଛେଚରା କରିଦେଇଛି। ଆଉ ୟା ଫଳରେ ମାନେ ଏମିତି ହେଇଛି। ଆପଣ ଯାହା ଆମର ଆପ୍ରୁଭାଲ୍ ଥିଲା, ଆପଣମାନେ ଏବେ ବି ସମସ୍ତେ ଆସିଛନ୍ତି, ଆପଣମାନେ ଦେଖିପାରନ୍ତି ତାକୁ ଯେ ଯାହା ଆପ୍ରୁଭାଲ୍ ଅଛି ଆମେ ସେୟା ଲଗେଇଛୁ। ସେଇ କମ୍ପାନୀର ଲାଗିଛି କି ସେଇ ପାୱାର ଲାଗିଛି କି ନ ଲାଗିଛି, ଆପଣମାନେ ବି ଦେଖିପାରନ୍ତି।